କିଏ ହେବ ରିଲାଏନ୍ସର ଉତ୍ତରାଧିକାରୀ? ମୁକେଶ ଅମ୍ବାନୀ କଲେ ବଡ଼ ଘୋଷଣା। ଭବିଷ୍ୟତ ପାଇଁ ତିଆରି ହେଲା ବ୍ଲୁ ପ୍ରିଣ୍ଟ୍। ଭାରତୀୟ ଶିଳ୍ପ ଜଗତର ମୁକୁଟବିହୀନ ସମ୍ରାଟ ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବେ ନିଜର ବିଶାଳ ସାମ୍ରାଜ୍ୟର ଭବିଷ୍ୟତ ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। କମ୍ପାନୀର ବାର୍ଷିକ ସାଧାରଣ ସଭାରେ ନିବେଶକଙ୍କୁ ସମ୍ବୋଧିତ କରି ସେ ସ୍ପଷ୍ଟ ସଂକେତ ଦେଇଛନ୍ତି ଯେ ରିଲାଏନ୍ସରେ ଦୈନନ୍ଦିନ ପରିଚାଳନା ହସ୍ତାନ୍ତର ପ୍ରକ୍ରିୟା ଏବେ ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଶକ୍ତିଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ବ୍ୟାପିଥିବା ଏହି ବ୍ୟବସାୟିକ ସାମ୍ରାଜ୍ୟର ଦାୟିତ୍ୱ ଏବେ ନୂତନ ପିଢ଼ିର ହାତକୁ ଯିବାକୁ ପ୍ରସ୍ତୁତ। ମୁକେଶ ଅମ୍ବାନୀଙ୍କ ତିନି ସନ୍ତାନ ଆକାଶ, ଇଶା ଏବଂ ଅନନ୍ତ ଅମ୍ବାନୀ ଏବେ ରିଲାଏନ୍ସର ତିନୋଟି ପ୍ରମୁଖ ସ୍ତମ୍ଭକୁ ସମ୍ଭାଳୁଛନ୍ତି। ଆକାଶ ଅମ୍ବାନୀ ଡିଜିଟାଲ ଏବଂ ଟେକ୍ନୋଲୋଜି ଜିଓ ବ୍ୟବସାୟର ନେତୃତ୍ୱ ନେଉଥିବା ବେଳେ ଇଶା ଅମ୍ବାନୀ ରିଟେଲ ବ୍ୟବସାୟ ଏବଂ ଅନନ୍ତ ଅମ୍ବାନୀ ଏନର୍ଜି ବା ଶକ୍ତି ବିଭାଗର ଦାୟିତ୍ୱ ତୁଲାଉଛନ୍ତି। ଏହି ତିନି ଜଣ ରିଲାଏନ୍ସ ବୋର୍ଡରେ 3 ବର୍ଷ ସଫଳତାର ସହ ଶେଷ କରିସାରିଛନ୍ତି। ଅମ୍ବାନୀ ଭାବପ୍ରବଣ ହୋଇ କହିଛନ୍ତି ଯେ ତାଙ୍କର ତିନି ସନ୍ତାନ ହେଉଛନ୍ତି ତିନି ଶରୀର ଏବଂ ଏକ ଆତ୍ମା, ଯେଉଁମାନେ ଏକଜୁଟ ହୋଇ ରିଲାଏନ୍ସକୁ ଆହୁରି ଉଚ୍ଚତାକୁ ନେଇଯିବେ। ଏହା ଜରିଆରେ ସେ କମ୍ପାନୀର ଭବିଷ୍ୟତରେ କୌଣସି ବିଭାଜନ ହେବାର ଆଶଙ୍କାକୁ ସମ୍ପୂର୍ଣ୍ଣ ରୂପେ ଦୂର କରିଛନ୍ତି। କେବଳ ନିଜ ପରିବାର ନୁହେଁ, ବରଂ ରିଲାଏନ୍ସକୁ ଏକ ପ୍ରତିଷ୍ଠାନ ଭାବେ ଗଢ଼ିବା ପାଇଁ ଅମ୍ବାନୀ 30ରୁ 40 ବର୍ଷ ବୟସ୍କ ପ୍ରାୟ 500 ଯୁବ ନେତାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ସେ କହିଛନ୍ତି ଯେ ଏହି ଯୁବ ନେତାମାନେ ବ୍ୟବସାୟରେ ଆଧୁନିକ ଜ୍ଞାନ କୌଶଳ ସହିତ ପ୍ରଥମ ପିଢ଼ିର ଉଦ୍ୟୋଗୀଙ୍କ ଭଳି ଜୁନୁନ ମଧ୍ୟ ଆଣିବେ। ଯଦିଓ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଜାରି ରହିଛି, ମୁକେଶ ଅମ୍ବାନୀ ନିଜେ ଏବେ ମଧ୍ୟ ସକ୍ରିୟ ଅଛନ୍ତି। ତାଙ୍କର ବର୍ତ୍ତମାନର କାର୍ଯ୍ୟକାଳ ଏପ୍ରିଲ 2029 ପର୍ଯ୍ୟନ୍ତ ରହିଛି। ସେ କହିଛନ୍ତି ଯେ ସେ ବଡ଼ ନିଷ୍ପତ୍ତିଗୁଡ଼ିକରେ ଏବେ ମଧ୍ୟ ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ଏହି ଉତ୍ତରାଧିକାରୀ ଯୋଜନା ମୁକେଶଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ 2002 ମସିହାରେ ତାଙ୍କ ପିତା ଧୀରୁଭାଇ ଅମ୍ବାନୀଙ୍କ ଦେହାନ୍ତ ପରେ ଉତ୍ତରାଧିକାରୀଙ୍କୁ ନେଇ ମୁକେଶ ଏବଂ ତାଙ୍କ ଭାଇ ଅନିଲଙ୍କ ମଧ୍ୟରେ ଏକ ବଡ଼ ବିବାଦ ଦେଖାଦେଇଥିଲା। ସେହି ତିକ୍ତ ଅଭିଜ୍ଞତାରୁ ଶିକ୍ଷା ପାଇ ମୁକେଶ ଅମ୍ବାନୀ ବହୁତ ପୂର୍ବରୁ ଏକ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରିଛନ୍ତି, ଯେପରି କମ୍ପାନୀ ଏବଂ ପରିବାର ମଧ୍ୟରେ ଏକତା ବଜାୟ ରହେ। ଅମ୍ବାନୀଙ୍କ ଏହି ଭାଷଣ ନିବେଶକମାନଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇଛି। ସେ ସ୍ପଷ୍ଟ କରିଛନ୍ତି ଯେ ରିଲାଏନ୍ସ କେବଳ ସୁରକ୍ଷିତ ହାତରେ ନାହିଁ, ବରଂ ଏହା ଆଗାମୀ ଦଶନ୍ଧିରେ ଭାରତୀୟ ଅର୍ଥନୀତିର ଚିତ୍ର ବଦଳାଇବା ପାଇଁ ପ୍ରସ୍ତୁତ ଅଛି। ସୁରକ୍ଷିତ ହାତ, ଉଜ୍ଜଳ ଭବିଷ୍ୟତ, ଏହା ହିଁ ଆଜିର ରିଲାଏନ୍ସର ନୂତନ ପରିଚୟ। Bureau report, Kanak digital.